ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଗୁରୁବାର। ମୁଁ ଆଜି ଆପଣଙ୍କ ସହିତ ଗୋଟେ ରେସିପି ସେୟାର କରିବାକୁ ଯାଉଛି। ସେଇଟା ହେଉଛି ଓଡ଼ିଆ ଅଥେଣ୍ଟିକ୍ ରେସିପି ଡ଼ାଲମା। ଆଜି ଗୁରୁବାରରେ ମୁଁ ଆଉ କିଛି ବି ବ୍ଲଗ୍ ନେଇପାରିନି, ଏଇ ଡ଼ାଲମା ରେସିପିର ବ୍ଲଗ୍ଟା ନେଇଛି, ଯେଉଁଟା ଆପଣମାନଙ୍କ ସହିତ ସେୟାର କରୁଛି। ଏଠି ଦେଖନ୍ତୁ, ମୁଁ କଖାରୁ କାଟି ନେଲି। ଡ଼ାଲମା ପାଇଁ ଯାହା ଯାହା ଦରକାର ମୁଁ ସବୁ କାଟି ନେଉଛି। ଏଠି କଖାରୁ କାଟିଲା ପରେ ମୁଁ କଦଳୀ କାଟୁଛି। ଆପଣଙ୍କୁ ଦେଖେଇ ଦେଉଛି କ'ଣ କ'ଣ କାଟୁଛି, ଆପଣ ଦେଖି ନିଅନ୍ତୁ। ମୁଁ ଏଇଥିରେ ପକେଇଛି କଖାରୁ, କଦଳୀ, ପୋଟଳ, ଆଳୁ ଆଉ ଦେଶୀ ଆଳୁ, ତାପରେ ଟମାଟୋ ଆଉ ବାଇଗଣ। ଏତିକି ପରିବା ଦେଇକରି ମୁଁ ଡ଼ାଲମାଟି କରିଛି। କେମିତି କ'ଣ କରିଛି ଆପଣମାନେ ଦେଖନ୍ତୁ। ତ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ହିଟ୍ କରିଦେବେ। ତ ଚାଲନ୍ତୁ ଦେଖିବା ଆମେ ଡ଼ାଲମାର ରେସିପି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ ପରିବା ସବୁ କାଟିକି ପାଣିରେ ପକାଇ ରଖିଦେଇଛି। ତା ଦେହରେ ଟିକେ ହଳଦୀ ବି ପକାଇଛି, ଯେହେତୁ କଦଳୀ ପକାଇଛି। ଏଠି ହରଡ଼ ଡାଲି ବତୁରେଇ ଦେଇଛି। ଏଇଠି ଦେଖନ୍ତୁ, ଅଦା ଛେଚିକି ରଖିଛି ଆଉ କଞ୍ଚା ଲଙ୍କା ଦୁଇଟା ରଖିଛି। ତ ଷ୍ଟାର୍ଟ ହେବ। ଆଉ ଏଠି ମୁଗ ଡାଲି ବି ଟିକେ ବତୁରେଇକି ରଖିଛି। ତ ଏବେ ମୁଁ ପାଣି ବସେଇ ଦେଇଥିଲି, ଗରମ ହେଇଲାଣି ପାଣି। ସେଇଥିରେ ପରିବା ସବୁ ମୁଁ ପକାଇ ନେଉଛି। ସବୁ ପରିବା ମୁଁ ଏକାଥରେ ପକାଇ ନେଉଛି। ଏବେ ସେଥିରେ ମୁଁ ଲୁଣ ଟିକେ ପକାଇ ନେଲି। ଦେଖିକି ଲୁଣ ପକାଇବେ, ଯେତିକି କ'ଣ ଲୁଣ ଆମକୁ ଦରକାର ସେତିକି ପକାଇବା। ତାପରେ ହଳଦୀ ଗୁଣ୍ଡ ପକାଇ ନେଲି। ଏବେ ତାକୁ ଟିକେ ଗୋଳେଇ ଦେବି ମୁଁ।
ଗୋଳେଇକି ତାକୁ କିଛି ସମୟ ପାଇଁ ବସେଇଦେବି, ଏମିତିକି ପରିବା ଅଳ୍ପ ଅଳ୍ପ ସିଝି ଆସିବ, ବାସ୍, ବେଶୀ ନୁହଁ, ଅଳ୍ପ ଟିକେ ସିଝି ଆସିବ। ସେଥିପାଇଁ ମୁଁ ତାକୁ ଘୋଡ଼େଇକି ବସେଇ ନେବି। ଏଠି ଦେଖନ୍ତୁ, ହେଇଗଲାଣି କିଛି ସମୟ, ପରିବା ବି ମାନେ ଫୁଟି ଆସିଲାଣି ପାଣି, ଆଉ ଟିକେ ଅଧିକ ପାଣି ହେଇଯାଇଛି, ସେଥିପାଇଁ ମୁଁ ପାଣି କିଛି ବାହାର କରି ନେଉଛି। ସେଇଥିରୁ ଏଇ ପାଣି ରଖିଥିବି, ପଛରେ ଯଦି ଦରକାର ହେବ କିଛି ପାଣି ଦେବି। ଏବେ ମୁଁ ସେଇ ପରିବା ସବୁ ଫୁଟି ଆସିଲାଣି, ସେଥିରେ ଯେଉଁ ଅଦା ଛେଚିକି ରଖିଥିଲି ଆଉ କଞ୍ଚା ଲଙ୍କା ପକାଇ ନେଲି, ହରଡ଼ ଡାଲିକୁ ବି ସେଥିରେ ପକାଇ ନେଲି, ଆଉ ତାପରେ ମୁଗ ଡାଲିକୁ ବି ପକାଇ ନେବି। ଆଉ ସବୁ ପକାଇକି ମୁଁ ତାକୁ ଟିକେ ଘାଣ୍ଟି ଦେଇକିରି ପୁଣି ଘୋଡ଼େଇ ଦେବି ଆଉ ସବୁ ପରିବା ଡାଲିକୁ ସିଝିବା ପାଇଁ ଛାଡ଼ିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ଗୋଳେଇ ନେଉଛି, ଆପଣ ଦେଖି ପାରୁଥିବେ ଡାଲି ଟିକେ ଟିକେ ଫିଟି ଆସିଲାଣି। ତାପରେ ପରିବା ବି ଦେଖି ନେଉଛି, ପରିବା ବି ଟିକେ ସିଝି ଆସିଲାଣି। ଏବେ ଆଉ ଟିକେ ମୋତେ ଲାଗୁଛି ବହଳା ଭଳି, ଟିକେ ପାଣି ଏଇଥିରେ ଦେଇଦେବି, ଅଳ୍ପ ଟିକେ ପାଣି ଦେଇକି ପୁଣି ତାକୁ ସିଝିବାକୁ ଛାଡ଼ିଦେବି। ଦେଖନ୍ତୁ, ପରିବା ସିଝିଗଲାଣି। ଏଠି ମୁଁ ତାର ସେଇଥିରେ ଡାଲମାରେ ତଡ଼କା ଲଗାଇବା ପାଇଁ ଗୋଟେ କଡ଼େଇ ନେଇଯାଇଛି। କଡ଼େଇରେ ମୁଁ ଟିକେ ଘିଅ ଦେଇଦେଉଛି। ଆପଣ ମୋ ପାଖରେ ବେଶୀ ଘିଅ ନାହିଁ, ଘିଅ ସରିଗଲାଣି, ସେଥିପାଇଁ ମୁଁ ସେଥିରେ ଆଉ ଟିକେ ରିଫାଇନ୍ ତେଲ ମିଶାଇ ନେଉଛି। ଆପଣ ଯଦି ଚାହିଁବେ ଖାଲି ଘିଅରେ ବି ତଡ଼କା ଲଗାଇ ପାରିବେ। ତ ତେଲ ତାତିଗଲାଣି। ତେଲ ତାତିଗଲେ ମୁଁ ସେଥିରେ ଶୁଖିଲା ଲଙ୍କା 4-5ଟି ପକାଇ ଦେଉଛି। ଶୁଖିଲା ଲଙ୍କା ପକାଇଲା ପରେ ମୁଁ ସେଇଥିରେ ପଞ୍ଚ ଫୁଟଣ ପକାଇ ନେବି। ଯଦି କେହି କେହି ବି ଚାହିଁବେ ଖାଲି ଜିରା ଦେଇକି ବି ଏଇ ତଡ଼କା ଲଗାଇ ପାରିବେ, ମୁଁ କିନ୍ତୁ ପଞ୍ଚ ଫୁଟଣ ନେଉଛି। ଫୁଟଣ ପୁରା ଭଲକି ଫୁଟିଗଲେ ଆଉ ଲଙ୍କା ବି ଭଲକି ତେଲରେ ଜାରି ହେଇଗଲେ ମୁଁ ସେଇଥିରେ ଯେଉଁ ଡାଲମାରେ ଯେଉଁ ଟମାଟୋ ମୁଁ ସିଝେଇଥିଲି, ସେ ଟମାଟୋକୁ ଗୋଟା ଗୋଟା ମୁଁ ସିଝେଇଛି, ସେଇ ଗୋଟା ଟମାଟୋକୁ ବାହାର କରି ଏଥିରେ ମିଶାଇଦେବି। ମିଶାଇକି ଟମାଟୋକୁ ପୁରା ଭଲକି ସ୍ମାସ୍ କରିଦେଇକି ଯେମିତି ମିଶିଯିବ ତେଲ ସହିତ ସେମିତି କରିନେବି। କରିନେଇକି ତାପରେ ମୁଁ ସେଇଟାକୁ ନେଇକି ସେ ଡାଲମାରେ ଢାଳିଦେବି ଆଉ ଗୋଳେଇ ଦେବି। ମୋର ଡ଼ାଲମା ତଡ଼କା ଲାଗିଗଲା, ଦେଖିନିଅନ୍ତୁ। ଦେଖନ୍ତୁ, ଏଇଠି ତଡ଼କା ଲାଗିଗଲା ମୋର ଡ଼ାଲମା। ମୁଁ ତାକୁ ଭଲ ଭାବେ ମିଶାଇ ନେଲି। ଏଇ ଯେଉଁ କଡ଼େଇରେ ଆଉ ଟିକେ ପାଣି ଦେଇକିରି ଯେଉଁ ଲାଗିଥିବ ତା ଦେହରେ ଯାହା ମସଲା ମସଲି ବା ତେଲ ଫେଲ, ତାକୁ ଟିକେ ଗୋଳେଇ ଦେଇ ମୁଁ ତାକୁ ପୁଣି ଡାଲମାରେ ମିଶାଇ ଦେବି। ଏବେ ପ୍ରସ୍ତୁତ ହେଇଗଲା ମୋର ଡ଼ାଲମା। ଦେଖନ୍ତୁ କେମିତି। ଟ୍ରଷ୍ଟ ମି ଗାଇଜ୍, ଡାଲମାଟି ସେଦିନ ବହୁତ ଟେଷ୍ଟି ହେଇଥିଲା। ଆଉ ଆପଣ ବି ଏମିତି ଡ଼ାଲମା ବନାନ୍ତୁ। ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ଥିବ, ନିହାତି ଧନିଆ ପତ୍ର ଟିକେ ଉପରେ ଦେବେ। ଆଉ ଆପଣ ତା ଉପରେ ଜିରା ଲଙ୍କାର ଭଜା ଜିରା ଲଙ୍କା ଗୁଣ୍ଡ ମଧ୍ୟ ଦେଇପାରିବେ। ମୁଁ ଦେଇନି, ଛୋଟ ପିଲା ଅଛନ୍ତି ଖାଇବେ, ସେଥିପାଇଁ ମୁଁ ମିଶାଇନି। ଭଜା ଜିରା ଲଙ୍କା ଗୁଣ୍ଡ ଦେଲେ ଡ଼ାଲମା ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଆପଣ ବି ଟ୍ରାଏ କରିବେ ଭଜା ଜିରା ଲଙ୍କା ଗୁଣ୍ଡ ଦେବାକୁ। ତ ପ୍ରସ୍ତୁତ ହେଇଗଲା ମୋର ଡ଼ାଲମା, ଆମ ଓଡ଼ିଆ ଘରର।